ପର୍ଯ୍ୟନ୍ତ ମୁଁ ତାଙ୍କରି ପାଖରେ ସମର୍ପିତ, ତାଙ୍କର ପାଦ ଦେଶରେ ମୁଁ ନିଜକୁ ଅର୍ପଣ କରିଥାଏ।
ଘରେ ଏମିତି ରୋଗ ବେମାର ଭଳିଆ ପଡ଼ିଥାଏ, ଯେତେବେଳେ ସିଂହଦ୍ୱାର 22 ପାହାଚ ଡେଇଁଗଲେ ଏମିତି ବଳ ଆସେ ହେରି, ସତେ ରୋଗ ବାଧି କିଛି ଏମିତି ନଥିଲା।
କାଳିଆ ସାଆନ୍ତ ପାଖେ ନାଚିବା ସେ ସୌଭାଗ୍ୟର କଥା। ମୁଁ କେଉଁ ଜନ୍ମରେ କେଉଁ ଭାଗ୍ୟରେ ଏଇ ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ନେଇଛି, ସେଥିପାଇଁ କାଳିଆ ସାଆନ୍ତଙ୍କ ପାଖରେ ନାଚିପାରୁଛି।
ଭାରତବର୍ଷର ନୁହଁ, ସାରା ବିଶ୍ୱରେ ଆମ ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧ, ଆମ ଜଗନ୍ନାଥ ପ୍ରସିଦ୍ଧ। ସାରା ବିଶ୍ୱରେ ଆମେ ଏଇ ନୃତ୍ୟକୁ ପ୍ରସାଦ ରୂପେ ମହାପ୍ରଭୁଙ୍କ ବାଣ୍ଟି ଦେଉଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନୃତ୍ୟ ସେବାରେ ସେବକକୁ। ନୀଳକନ୍ଦରର ମଉଡ଼ମଣି କାଳିଆ କଳା ସାଆନ୍ତଙ୍କ ଅପୂର୍ବ ଲୀଳା। ବଡ଼ ଦେଉଳର ଗମ୍ଭୀରା ଭିତରୁ ବାହାରି ବରଷକେ ଥରେ ଭକତ ମେଳରେ ଯାତ୍ରା ଲଗାଇଥାନ୍ତି। ଯାତ୍ରାପ୍ରିୟ ଜଗନ୍ନାଥ ବର୍ଷକ 12 ମାସରେ 13 ଯାତ୍ରା କରି ଭକ୍ତଙ୍କ ମନକୁ କିଣନ୍ତି। ଭକ୍ତଙ୍କ ଭିଡ଼ ଭିତରେ ସେ ରତ୍ନବେଦୀରୁ ଜନ୍ମବେଦୀକୁ ଯିବା ପାଇଁ ନନ୍ଦିଘୋଷ ରଥରେ ବିଜେ କରିଥାନ୍ତି। କାହିଁ କେତେ ପଟୁଆର ତାଙ୍କର, ଘଣ୍ଟ ଘଣ୍ଟା ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହୁଏ ସମଗ୍ର ପରିବେଶ। ଆଉ ତାରି ଭିତରେ ନୃତ୍ୟଶିଳ୍ପୀ ନିଜ ନୃତ୍ୟକୁ ବାଢ଼ି ଦିଏ ବଡ଼ ଦାଣ୍ଡରେ। ନୃତ୍ୟ କରି ସେବକର ପରିଚୟ ପ୍ରଦାନ କରେ ସେ। ଚାଲନ୍ତୁ ସେମିତି ସେବାରେ ନିମଗ୍ନ ଜଣେ ସେବକଙ୍କୁ ଭେଟିବା।
ନାଟ ରସିକ ସେ ନାଟୁଆ ଠାକୁର, ନୀଳକନ୍ଦରର ନଟନାଗର। ତାଙ୍କ ଯାତ୍ରା ବିଶ୍ୱ ପ୍ରସିଦ୍ଧ, ତାଙ୍କ କଥା ବିଶ୍ୱବିଦିତ। ରତ୍ନବେଦୀରେ ଥାଇ ନୃତ୍ୟ ଟିକେ ନ ଦେଖିଲେ ଯାହାଙ୍କୁ ନିଦ ହୁଏନି, ଯାହାଙ୍କ ପାଇଁ ଦେବଦାସୀ ନାଟମଣ୍ଡପରେ ନିଜ ଘୁଙ୍ଗୁରକୁ ବାଢ଼ି ଦେଇଥାଏ ଯିଏ କଳାପ୍ରିୟ, ସେଇଥିପାଇଁ ପରା ସେ କାଳିଆ ସାଆନ୍ତ। ତାଙ୍କ ସେବା କରିବାକୁ କେତେ ଯେ ଭକ୍ତ ଆତୁର ତାର ହିସାବ ନାହିଁ। ତାଙ୍କ ଯାତ୍ରା ସମୟରେ ଅନେକ ସେବକ ଅନେକ ସେବା ଭେଟି ଦେଉଥିବା ବେଳେ ନୃତ୍ୟଶିଳ୍ପୀଟିଏ ବି ନିଜ ନୃତ୍ୟ ମାଧ୍ୟମରେ ବାଢ଼ିଦିଏ ଜଗନ୍ନାଥଙ୍କ ପ୍ରତି ସମର୍ପଣର ଭାବ।
ସତରେ ସେ ଭାବର ଠାକୁରେ କାଳିଆ ସାଆନ୍ତ। ତାଙ୍କର ପ୍ରତ୍ୟେକଟି ଯାନିଯାତରେ ମହାପ୍ରଭୁ ନିଜେ ହିଁ ସ୍ୱୟଂ ଆସିଥାନ୍ତି ଭକ୍ତମାନଙ୍କ ପାଖକୁ। ଭକ୍ତ ଜାତରେ ମହାପ୍ରଭୁଙ୍କ ଭାବରେ ହିଁ ବାନ୍ଧିଥାଉ। ତ ସେଇ ଭିତରେ ନାଚିବା, ମହାପ୍ରଭୁ ଯେତେବେଳେ ପାଦରେ ଘୁଙ୍ଗୁର ନେଇକି ନାଚିଥାଉ, ମହାପ୍ରଭୁଙ୍କ ପାଇଁ ନାଚୁଛୁ। କାହା ପାଇଁ ନାଚୁଛୁ? ନାଇଁ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଇଁ ନାଚୁଛୁ। ଆମ ନୃତ୍ୟକୁ କିଏ ଦେଖୁଛନ୍ତି ନା ସ୍ୱୟଂ ଜଗତର ନାଥ ଜଗନ୍ନାଥ ଦେଖୁଛନ୍ତି, ବଡ଼ ଠାକୁର ବଳଭଦ୍ର ଦେଖୁଛନ୍ତି, ମା ସୁଭଦ୍ରା ଦେଖୁଛନ୍ତି, ମଦନମୋହନ ଦେଖୁଛନ୍ତି, ଚକ୍ରରାଜ ସୁଦର୍ଶନ ଦେଖୁଛନ୍ତି। ସମସ୍ତେ ତାଙ୍କ ପାଖରେ ଆକୁଳ ନିବେଦନରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ହିଁ ନାଚିଥାଉ।
ପିଲାଟି ଦିନରୁ ଓଡ଼ିଶୀ ନୃତ୍ୟର ପ୍ରେମରେ ପଡ଼ିଥିବା ଏହି ଶିଳ୍ପୀ ପ୍ରତିବର୍ଷ ନନ୍ଦିଘୋଷ ଆଗରେ ନିଜ ସମର୍ପଣ ଭାବକୁ ପରସି ଦିଅନ୍ତି ତାଳ, ଲୟ ଆଉ ଛନ୍ଦରେ। ଭକ୍ତଙ୍କ ଭିଡ଼ ଭିତରେ ନିଜକୁ ଭଗବାନଙ୍କ ସହ ଯୋଡ଼ି ଦେବାକୁ ପ୍ରୟାସ କରନ୍ତି। ପାଦରେ ଘୁଙ୍ଗୁର ଆଉ ଦେହରେ ଓଡ଼ିଶୀର ପରିପାଟିରେ ସଜ୍ଜିତ ହୋଇ ଘୋଷଯାତ୍ରାରେ ଅନନ୍ୟ ଆକର୍ଷଣ ସାଜିଥାନ୍ତି।
କାଳିଆ ସାଆନ୍ତ ପାଖେ ନାଚିବା ସେ ସୌଭାଗ୍ୟର କଥା। ମୁଁ କେଉଁ ଜନ୍ମରେ କେଉଁ ଭାଗ୍ୟରେ ଏଇ ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ନେଇଛି, ସେଥିପାଇଁ କାଳିଆ ସାଆନ୍ତଙ୍କ ପାଖରେ ନାଚିପାରୁଛି। ପ୍ରତ୍ୟେକଟି ଯାନିଯାତ୍ରାରେ ମହାପ୍ରଭୁଙ୍କ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ପଟୁଆରରେ ନାଚିବା ଏହା ମୋ ପାଇଁ ଗୋଟେ ଦାୟିତ୍ୱ ଏବଂ ଏହି ଦାୟିତ୍ୱକୁ ସମ୍ଭାଳିଛି, ଆଗକୁ ନେଇପାରିବି, ଏହା ହିଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା ଏବଂ ତାଙ୍କର ଆଶୀର୍ବାଦ।
ମୋ ଗୁରୁଙ୍କ କୃପାରୁ ମୁଁ ମହାପ୍ରଭୁଙ୍କ ପ୍ରତ୍ୟେକ ରିଚୁଆଲ ବା ପ୍ରତ୍ୟେକ ରୀତିନୀତି ପରମ୍ପରାରେ ନାଚୁଛୁ। କେବଳ ଆମେ ନାଚିବା ସହିତ ନୁହଁ, ଭଗବାନ ପାଖେ ନିଜକୁ ସମର୍ପଣର ଭାବ ହେବା ପାଇଁ ସେତିକି ନିଷ୍ଠା, ସେତିକି ସାଧନା ଦରକାର। ଆମେ 3 ମାସ 4 ମାସ ଆଗରୁ ନିଜକୁ ପ୍ରସ୍ତୁତ କରିଥାଉ କିପରି ଭାବରେ ନିଜ ଶିଷ୍ୟ ଶିଷ୍ୟାମାନଙ୍କ ସହିତ ନାଚିବା, ତାଙ୍କ ଗୀତରେ ବା ତାଙ୍କ ନାଚରେ ବା ତାଙ୍କ ବାଦ୍ୟରେ ଆମେ କିପରି ନାଚିପାରିବା, ସେୟା ହିଁ ସୌଭାଗ୍ୟର କଥା। ଯେମିତି କହୁଛି ନା, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପହଣ୍ଡି ହେଉ କିମ୍ବା ରଥଯାତ୍ରାର ଅୟମାରମ୍ଭ ପ୍ରସ୍ତୁତି, ବଡ଼ଦାଣ୍ଡରେ ନିଜ ନୃତ୍ୟ ସହ ବାଢ଼ି ଦିଅନ୍ତି ଭକ୍ତି ଆଉ ପ୍ରେମର ଅସରନ୍ତି ଭାବ।
ଆମେ ପୁରୀର ବାସିନ୍ଦା ଏବଂ ପୁରୀର ଝିଅ ହିସାବରେ ମହାପ୍ରଭୁଙ୍କର ପ୍ରତିଟି ପର୍ବରେ, ଗୁଆଲି ହଉ, ଚନ୍ଦନ ଯାତ୍ରା ହଉ, ପ୍ରତିଟି ପର୍ବରେ ନିଜକୁ ସାମିଲ କରୁ। ସେଠି ଆମକୁ ନାଚିବା ପାଇଁ ହେଲେ କେବଳ ସମର୍ପିତ ହେଇ ଆମେ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରୁ। ନା ଗୀତ ଥାଏ, କେବଳ ଘଣ୍ଟ, ମାର୍ଦଳ ଏଇ ଧ୍ୱନିକୁ ଆମେ ନିଜର କରି ନୃତ୍ୟ ସେବା କରିଚାଲୁ।
କହନ୍ତି ମୋହନ ମଧୁର ବଚନ।
ଆମେ ଦେଖିଲୁ କି ହଁ, ଦିନ 1ରୁ 3ଟା ଭିତରେ ହବାର ଥିଲା ରଥଯାତ୍ରା, ସମୟ ନୀତି ନିର୍ଘଣ୍ଟ ହେଇଥିଲା। କିନ୍ତୁ ଯେତେବେଳେ ଦେଖିଲି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯାଇଥିଲା, ଭାବିପାରିଲିନି କ'ଣ କରିବି। ସେତେବେଳେ ଅଧା ଅଛି, ବାସ୍ ମହାପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ଆପଣଙ୍କର ପାଖରେ ମୁଁ ନିଜେ ସମର୍ପିତ, ଆପଣ ହିଁ ବୁଝିବେ। ମୁଁ କେମିତି ବି ଆସିକି ଘରୁ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିଛି ମୁଁ ନିଜେ ବି ଜାଣିନି। ସେ କଥା ଆଜି ବି ମନେ ପଡ଼ିଲେ ମୋର ଲୋମ ଟାଙ୍କୁରି ଉଠୁଛି।
ସଜନୀ କଲି ବଡ଼ ଅପରାଧ ଦାସେ।
ବଡ଼ ଠାକୁରଙ୍କ ନିକଟରେ ନୃତ୍ୟ କରିବାର ପରମ୍ପରା କାହିଁ କେତେ କାଳରୁ ରହିଆସିଛି। ପୂର୍ବରୁ ଦେବଦାସୀ ନୃତ୍ୟ ପରିବେଷଣ କରୁଥିଲେ ନାଟମଣ୍ଡପରେ, ପରେ ପରେ ଗୋଟିପୁଅ ନୃତ୍ୟ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥିଲା। ପୁଅମାନେ ଝିଅ ବେଶରେ ନୃତ୍ୟ କରି ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ନିୟୋଜିତ ରହିଲେ। ଧୀରେ ଧୀରେ ଏହି ପରମ୍ପରା ଲୋପ ପାଇବା ପରେ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଏହି ନୃତ୍ୟ ସେବାର ସ୍ୱତନ୍ତ୍ରତା ସମଗ୍ର ବିଶ୍ୱକୁ ଏକ ଭାବଭକ୍ତିର ଇସ୍ତାହାର ଦେଇଥାଏ।
ମୁଁ ତ ମୋର ମନ ଅଛି, ମୁଁ ପିଲାଟି ବେଳୁ ଯେତେବେଳେ ନାଚୁଥିଲି ଝିଅ ପିଲା ବେଶ ହେଇକି ନାଚୁଥିଲି ଏବଂ କାଳିଆ ସାଆନ୍ତଙ୍କ ପାଖରେ ପହଣ୍ଡିରେ ନାଚିବା ମୋତେ ବହୁତ ଡର ଲାଗୁଥାଏ, କାରଣ ସମସ୍ତେ ଗହଳିରେ ଥାଆନ୍ତି। କିନ୍ତୁ ଆମ ଗୁରୁ ପରମ୍ପରାରେ ଆମେ ଆସି ମହାପ୍ରଭୁଙ୍କ ପାଖରେ ନାଚିବା ଏବଂ ରଥଯାତ୍ରା ସମ୍ମୁଖରେ, ରଥ ସମ୍ମୁଖରେ ନାଚି ନାଚି ମହାପ୍ରଭୁଙ୍କ ସହିତ ଆସିବା, ସେ ଏକ ସୌଭାଗ୍ୟ ଯାତ୍ରା।
ମଞ୍ଚରେ ନୃତ୍ୟ କରିବା ଅଲଗା ଆଉ ଏଠି ନୃତ୍ୟ କରିବା ଅଲଗା, କାହିଁକି ନା ମଞ୍ଚରେ ନୃତ୍ୟ କଲାବେଳେ ତାର କିଛି ଥାଏ ସୀମିତ ଜାଗା, କିନ୍ତୁ ଏଠି କିଛି ସୀମିତ ଜାଗା ନଥାଏ। ଆଉ ଏଠି ନୃତ୍ୟ କରିବା ଭାଗ୍ୟରେ ଥିଲେ ମିଳେ, ଯାହାକି ମହାପ୍ରଭୁ ଆମକୁ ସ୍ୱୟଂ ନିଜେ ଦେଖନ୍ତି, ଆମେ ତାଙ୍କ ଆଗରେ ନୃତ୍ୟ ସେବା କରୁ ଆଉ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ବି ଲାଗେ।
ମାହାରୀ ନୃତ୍ୟ ପରମ୍ପରା ଅନେକ ପୂର୍ବରୁ ଯୋଡ଼ି ହୋଇଛି ଶ୍ରୀମନ୍ଦିର ପରମ୍ପରା ସହିତ। ଏହି ନୃତ୍ୟ ସେବା ଜଗନ୍ନାଥଙ୍କ ପାଇଁ ହୋଇଥାଏ। ମାହାରୀରେ ବିଭିନ୍ନ ମୁଦ୍ରା ଓ ଭଙ୍ଗୀଠାରେ କଳା ଠାକୁରଙ୍କୁ ମୋହିତ କରନ୍ତି ନୃତ୍ୟଶିଳ୍ପୀ। ନାଟରସିକ କାଳିଆ ସାଆନ୍ତ ତାଙ୍କ ସାଆନ୍ତପଣରେ ନୃତ୍ୟ ଉପଭୋଗ କରିବା ପରେ ନିଦ୍ରା ଯିବାର ବୋଲି ପରମ୍ପରା ରହିଛି ଶ୍ରୀମନ୍ଦିରରେ। ସେହି ନୃତ୍ୟକୁ ପରସି ଦେଇଥିବା ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ରଙ୍କୁ ଭେଟିବା, ତାଙ୍କଠୁ ଅଧିକ ଜାଣିବା ନୃତ୍ୟ ସେବାର ଅନୁଭୂତି ବିଷୟରେ।
କାଳିଆ ଠାକୁରଙ୍କୁ ଖୁସି କରିବାକୁ କିଏ କେତେ ଢଙ୍ଗରେ ନିଜ ସେବାକୁ ଅର୍ପଣ କରିଥାନ୍ତି। କିଏ ଘଣ୍ଟ ବଜାଇ ତାଳରେ ତାଳରେ ଠାକୁରଙ୍କୁ ରଥ ଉପରକୁ ଆମନ୍ତ୍ରଣ କରନ୍ତି ତ ଆଉ କିଏ ଚକ୍ରି ବନାଟି ଖେଳ କରି ବଡ଼ଦାଣ୍ଡରେ ନିଜ କଳାଚାତୁରୀ ଦେଖାଇଥାନ୍ତି। ସେଇ ରସଶେଖରଙ୍କ ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଦିଅନ୍ତି ପରିବେଶକୁ ଆନନ୍ଦମୁଖର କରିବାକୁ।
ତାଙ୍କରି ସେବାରେ ବନ୍ଧା ପୁରୀର ଏହି ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର।
ବିଗତ 42 ବର୍ଷ ହେଲାଣି ଏଇ ମାହାରୀ ନୃତ୍ୟକୁ ସାରା ବିଶ୍ୱରେ ଦେଖାଉଛି। ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ଅତ୍ୟନ୍ତ ସୁନ୍ଦର। ଜଗନ୍ନାଥଙ୍କ ଇତିହାସରେ 36 ନିଯୁଗରୁ 35 ନିଯୁଗ ହେଉଛି ପୁରୁଷଙ୍କର, ଗୋଟିଏ ନିଯୁଗ ହେଉଛି ନାରୀର, ଯେଉଁଟାକି ମାହାରୀ ବା ମହାନ ନାରୀ କୁହାଯାଏ। ମାହାରୀ ନୃତ୍ୟ ଏହିପରି ଭାବରେ ହୁଏ, ଯେଉଁଟାକି ବାହାର ସେବା ଓ ଭିତର ସେବା କରାଯାଏ। କିନ୍ତୁ ବାହାର ନୃତ୍ୟ ସମସ୍ତେ ଦେଖିପାରନ୍ତି, ସବୁ ଭକ୍ତମାନେ ସେ ନୃତ୍ୟକୁ ଉପଭୋଗ କରିପାରନ୍ତି, ସାନ୍ନିଧ୍ୟ କରିପାରନ୍ତି, ଭକ୍ତି ଭାବ ରସରେ ଭରିପୁର ଥାଏ। କାରଣ ଗୋଟେ ମାହାରୀ ନିଜକୁ ସମର୍ପଣ କରି ଭଗବାନଙ୍କ ପାଖରେ ଯେତେବେଳେ ନିଜର ନୃତ୍ୟକୁ ଉତ୍ସର୍ଗୀକୃତ କରୁଛି, ସେତେବେଳେ ଏତେ ସୁନ୍ଦର ଭାବରେ ଦେଖାଯାଏ ଯେ କହିହେବନି।
କଣ୍ଟକ ବନେ ମୁଁ ପଶିଲି ରେ ବାଳା, କଣ୍ଟକ ବନେ ମୁଁ ପଶିଲି ରେ ବାଳା।
ସତ କହିବାକୁ ଗଲେ ପ୍ରଭୁଙ୍କର ସେବା କରିବାକୁ ଗଲେ ମନ ଭିତରେ ଏତେ ଗୋଟେ ମାନେ ଖୁସି ଥାଏ ବା ମନ ଭିତରେ ଏତେ ଗୁଡ଼ିଏ ଆନନ୍ଦ ଥାଏ। ପ୍ରଭୁଙ୍କ ସେବା ତ ଆଜିକାଲି ଦେଖିବାକୁ ଗଲେ ମାହାରୀ ସେବା ପୁରା ବନ୍ଦ ହେଇଗଲାଣି, କିନ୍ତୁ ମୁଁ ଯେଉଁ ବାହାରେ ନୃତ୍ୟ ସେବା କରେ ବା ବାହାରେ ଯେଉଁ ମୁଁ ନୃତ୍ୟ ପରସି ଦିଏ, ଇଚ୍ଛା ହୁଏ ଯେ ସତେ ଯେମିତି ମୁଁ ଭଗବାନଙ୍କର ଗମ୍ଭୀରା ଭିତରେ ନୃତ୍ୟ ପରିବେଷଣ କରୁଛି।
ଭକ୍ତ ଜନ ମାନେ ଧରିଣ ଅଛନ୍ତି, ଭକ୍ତ ଜନ ମାନେ ଧରିଣ ଅଛନ୍ତି। ଆଗୋ ସଖୀ ଖଦିଆ ଲଟ ଚାମର ଗୋ, ସାରି ବାରି ବିହାର, ସାରି ବାରି ବିହାର।
ତାଙ୍କରି ପାଖରେ ନୃତ୍ୟ ମୁଁ ନିଜକୁ ନିଜକୁ ସମର୍ପଣ କରୁଛି। ପିଲାରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କରି ପାଖରେ ସମର୍ପିତ, ତାଙ୍କର ପାଦ ଦେଶରେ ମୁଁ ନିଜକୁ ଅର୍ପଣ କରିଥାଏ। ସଂସାରରେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମୁଁ ବି ତା ଭିତରେ ଗୋଟେ ଛୋଟିଆ ମାନେ ଦାସୀ, ଯେଉଁଟାକି ମୁଁ ତାଙ୍କୁ ସେବା କରୁଛି ନୃତ୍ୟ ମାଧ୍ୟମରେ।
ତାଙ୍କୁ ଭୋଜନ କୁହନ୍ତୁ କିମ୍ବା ଜଣାଣ ଅବା ତାଙ୍କ ପାଇଁ ନୃତ୍ୟ ଯେତେ ହେଉଥିଲେ ବି ମନ ଅତୃପ୍ତ ଲାଗେ। ଯେତେ ନାଚୁଥିଲେ ବି ପାଦ ଥକି ନଥାଏ। ସେ ତ ନିଜେ ନାଟ ରସିକ, ନଚେଇବା କାମ ତ ତାଙ୍କର, ପୁଣି ସେ ଭାବରସିକ ଭାବରେ ଯୋଡ଼ି ହେଇଯାଆନ୍ତି ଭାବଗ୍ରାହୀ। ତାଙ୍କ ପାଇଁ ତାଳ ଲୟର ଆବଶ୍ୟକତା ଠାରୁ ଅଧିକ ଭାବର ଆବଶ୍ୟକତା ଥାଏ। ସେଥିପାଇଁ କେବଳ ରୂପଶ୍ରୀ କାହିଁକି, ତାଙ୍କୁ ନିଜ ଘୁଙ୍ଗୁର ଶବ୍ଦରେ ବାନ୍ଧିବା ପାଇଁ ଆହୁରି ଅନେକ ଶିଳ୍ପୀ ବଡ଼ଦାଣ୍ଡରେ ଉଭା ହୋଇଥାନ୍ତି।
ବଡ଼ଦାଣ୍ଡରେ ରଥ ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ। ଭକ୍ତମାନଙ୍କ ଗହଳି ଚହଳିରେ ପ୍ରକମ୍ପିତ ସାରା ପରିବେଶ। କାହାଳି, ଚାମର, ପୁଣି ସୁରକ୍ଷାକର୍ମୀଙ୍କ ସୁରକ୍ଷା, ଏସବୁ କଳା ଠାକୁର ଆଉ ତାଙ୍କ ଭାଇ ଭଉଣୀଙ୍କ ପାଇଁ। ବଡ଼ ଦାଣ୍ଡରେ ବଡ଼ ଯାତରା ଲାଗିଛି। କିଏ କେତେ ଦୂରରୁ ଧାଇଁ ଆସିଥାନ୍ତି ଭଗବାନଙ୍କୁ ରଥ ଉପରେ ଦର୍ଶନ କରିବାକୁ। ସେହି ସମୟରେ ନିଜ ନୃତ୍ୟ ସେବାକୁ ବାଢ଼ି ଦେଉଥିବା ନୃତ୍ୟଶିଳ୍ପୀମାନେ ବି ଖୁବ୍ ବିଭୋର କାଳିଆ ପ୍ରେମରେ।
ରଥେ ତୁ ବାମନ ଦ୍ରଷ୍ଟା ପୁନର୍ଜନ୍ମ ଲଭିପତେ। ଯେଉଁ ପରମ୍ପରା ଥିଲା, ସେଇ ପରମ୍ପରାକୁ ଆଜି ଉଜ୍ଜୀବିତ ମୁଁ ରଖିଅଛି। ଏବଂ ଶେଷ ମାହାରୀ ହେଉଛନ୍ତି କୋକିଳପ୍ରଭା ଦେବଦାସୀ, ଯାହାକି 1995 ମସିହାରେ ସେ ଦେହତ୍ୟାଗ କରିଥିଲେ। 1996 ମସିହାରୁ ଆଉ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରରେ କୌଣସି ଦେବଦାସୀ ମାହାରୀ ନୃତ୍ୟ ପରମ୍ପରା ନାହିଁ। ତ ମୁଁ ମୋର ପୂଜ୍ୟଗୁରୁ ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କର ନିର୍ଦ୍ଦେଶନା ଏବଂ ମୁଁ ପୁରୀ ସହରର ପିଲା, ତ ସେଇ 90 ମସିହାରୁ ମୁଁ ଏଇ ପରମ୍ପରାକୁ ଉଜ୍ଜୀବିତ କରିଅଛି। ଆମେ ଯେଉଁ ଗାନ୍ଧର୍ବ ବିଦ୍ୟା ମହାପ୍ରଭୁ ଆମକୁ ଦେଇଛନ୍ତି, ସେଇ ଗନ୍ଧର୍ବ କଳା ପରିବେଷଣ କରୁ। ପହୁଣ୍ଡ ପହୁଣ୍ଡ ଆସିଥାନ୍ତି ହଲି ହଲି ମହାପ୍ରଭୁ ଘଣ୍ଟ ମାଦଳ ସହିତ। ଯେତେବେଳେ ତାଙ୍କ ସହିତ ଆମର ଯେଉଁ ସାମ୍ନାସାମ୍ନି ହେଇଯାଏ, ସେତେବେଳେ ସମସ୍ତେ ବିଭୋଳ ହେଇଯାଉ, ପାଗଳ ହେଇଯାଉ। ମାନେ ଯେତେବେଳେ ସେ ନିଜକୁ ଆମେ ସବୁ ଭୁଲି ଯାଉ, ଯେତେବେଳେ ଆମେ ରାଧା ହେଇଯାଉ, ସଖୀ ସିଏ ହେଉଛନ୍ତି ଗୋଟିଏ ପୁରୁଷ, ମୋର ପୁରା ଦେହ ଶୀତ ହେଇଯାଉଛି। ଏବଂ ମୁଁ ତାଙ୍କ ସହ ଯେତେବେଳେ ନୃତ୍ୟ, ତାଙ୍କ ଚକା ଚକା ଆଖି ଯେତେବେଳେ ପଡ଼ିଯାଏ ସମ୍ମୁଖରେ, ମହାପ୍ରଭୁ ସତେ କି ଆମକୁ କ'ଣ କହୁଛନ୍ତି, ଆମକୁ କ'ଣ ବାର୍ତ୍ତା ଦେଉଛନ୍ତି, ଏବଂ ଆମେ ହଜିଯାଇଛୁ, ଆମେ କେଉଁଠି ଅଛୁ ବି ଆମେ କହିପାରିବୁନି। ଭାରତବର୍ଷର ନୁହଁ, ସାରା ବିଶ୍ୱରେ ଆମ ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧ, ଆମ ଜଗନ୍ନାଥ ପ୍ରସିଦ୍ଧ। ସାରା ବିଶ୍ୱରେ ଆମେ ଏଇ ନୃତ୍ୟକୁ ପ୍ରସାଦ ରୂପେ ମହାପ୍ରଭୁଙ୍କ ବାଣ୍ଟି ଦେଉଛୁ। ତ ସେଇ ନୃତ୍ୟକୁ ଆଜି ପୁଣି ଏଇ ଘୋଷଯାତ୍ରାରେ ପୁଣି ପରିବେଷଣ କରିବୁ।
ଆଲଟ ଚାମର ଗୋ ସାରି ବାରି ବିହାର, ସାରି ବାରି ବିହାର।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥିବା ଭକ୍ତଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ବି ଖୁବ୍ ଜାକଜମକରେ ନିଜ ଯାତ୍ରା ଆରମ୍ଭ କରନ୍ତି। ଝୁଲି ଝୁଲି କିଛି ବାଟ ଯାଇ ଅଟକି ଯାଆନ୍ତି ତ କେତେବେଳେ ପାଦଟିଏ ବି ଆଗକୁ ଯାଇନଥାନ୍ତି। କାଳିଆ ଠାକୁରଙ୍କୁ ଖୁସି କରିବାକୁ, ତାଙ୍କୁ ଟିକେ ମନେଇବାକୁ କେବଳ ଓଡ଼ିଶୀ ନୁହେଁ କି ମାହାରୀ ନୁହେଁ, କିଏ କେତେ ବେଶ ଧରି ବଡ଼ଦାଣ୍ଡରେ ନିଜ ନୃତ୍ୟର ସେବା ପ୍ରଦାନ କରନ୍ତି। ତେବେ ଆସନ୍ତୁ ସେମିତି କିଛି ବେଶଧାରୀ ସେବକଙ୍କୁ ଭେଟିବା।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଉଠୁଛି ପଡୁଛି ବଡ଼ଦାଣ୍ଡ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ପ୍ରଭୁ ଜଗନ୍ନାଥ ବିଜେ କରିବେ ରଥରେ, ଭାଇ ଭଉଣୀ ବି ରହିବେ ସାଥିରେ। ଘଣ୍ଟ ଘଣ୍ଟା କୀର୍ତ୍ତନ କରତାଳିରେ ପ୍ରକମ୍ପିତ ବଡ଼ଦାଣ୍ଡ। ତାରି ଭିତରେ ଭକ୍ତଙ୍କର ଭିନ୍ନ ରୂପ ଦେଖିବାକୁ ମିଳେ। ନୃତ୍ୟଶିଳ୍ପୀ ନିଜ ନୃତ୍ୟରେ ନିମଗ୍ନ, ପୁଣି ଭକ୍ତ ଏଠି ବିଭିନ୍ନ ବେଶ ଧାରଣ କରି ନୃତ୍ୟ କରି ବଡ଼ଦାଣ୍ଡର ଶୋଭାକୁ ବୃଦ୍ଧି କରନ୍ତି। ବିଶ୍ୱ ନିୟନ୍ତା ବିଜେ କରିବେ ରଥ ଉପରେ। ସେହି ଖୁସି ଓ ଆନନ୍ଦର ମୁହୂର୍ତ୍ତରେ କିଏ କୃଷ୍ଣ ବେଶ ଧାରଣ କରି ନୃତ୍ୟ କରନ୍ତି ତ ଆଉ କିଏ ହନୁମାନ ବେଶରେ ନୃତ୍ୟ କରନ୍ତି। ହାତରେ ଗଦା, ଶରୀରରେ ପୌରାଣିକ ପୋଷାକ, ବିଭୋର ହେଇ ନୃତ୍ୟ କରି ପ୍ରଭୁଙ୍କୁ ଆବାହନ କରନ୍ତି ରଥ ଉପରକୁ।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭିଡ଼ ଭିତରେ ଭିନ୍ନ ଢଙ୍ଗରେ ପ୍ରଭୁଙ୍କ ପାଇଁ ସେବା ଅଜାଡ଼ି ଦିଅନ୍ତି ଏହି ସେବକ। ଅନୁଭବ ହୁଏ ସତେ କି ପ୍ରଭୁ ଜଗନ୍ନାଥ ରଥ ଉପରକୁ ଆସିବା ପୂର୍ବରୁ ଦେବାଦେବୀ ବଡ଼ଦାଣ୍ଡରେ ଏକତ୍ରିତ ଆଉ ଆନନ୍ଦିତ ବି। ରଥ ଗଡ଼େ ସାଙ୍ଗରେ ସେମାନଙ୍କର ନୃତ୍ୟ ବି ଚାଲିଥାଏ।
ଘରେ ଏମିତି ରୋଗ ବେମାର ଭଳିଆ ପଡ଼ିଥାଏ, ଇଚ୍ଛା ହେଉନଥିବ ଜଗନ୍ନାଥ ପାଖକୁ ସେବା କରିବା ଯିବାକୁ, ବଳ ପାଉନି। ଯେତେବେଳେ ସିଂହଦ୍ୱାର 22 ପାହାଚ ନେଇଗଲେ ଏମିତି ବଳ ଆସେ ହେରି, ସତେ ଦେହରେ କିଛି ରୋଗ ବାଧି, କିଛି ବଳ କିଛି ଏମିତି ନଥିଲା। ଜଗନ୍ନାଥଙ୍କର ପାଦ ଚରଣରେ ସିଂହାସନ ପାଖରେ ଗୋଟିଏ ଗରମ ଡାଲି ପଡ଼ିକି ଗୋଡ଼ ଖସି ଯାଇଥିଲା। ସେଇ ଗରମ ଡାଲିରେ ପଡ଼ି ବହୁତ ଛଟପଟ ହୋଇଥିଲି। ସେଇ ଦିନଠାରୁ ଜଗନ୍ନାଥ ପାଦ ଚରଣରେ ସମର୍ପି ଦେଇଛି, ହେ ପ୍ରଭୁ, ମୋରି ସଂସାର, ମୋର ପିଲା ଛୁଆ ତୁମକୁ ଲାଗିଲା। ତୁମରି ଯେତେ ଯାନି ଯାତ୍ରା, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଆଉ ଚନ୍ଦନ ଯାତ୍ରା ସବୁଥିରେ ଏଇ ହନୁମାନ ଭେଷ ଧାରଣ କରି ନାଚ ନୃତ୍ୟରେ ମୁଁ ଉତ୍ସାହିତ ନେବି।
ଏଇ ଯେଉଁ ହନୁମାନ ହେଇକି ମୁଁ ଯେତେବେଳେ ଆସେ ମହାପ୍ରଭୁଙ୍କ ସମ୍ମୁଖକୁ, ଶରୀରରେ ଭକ୍ତି ବା ଭାବ ସମ୍ପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କୁ ହନୁମାନଙ୍କୁ ବି ଅନେଇ ଦିଏ, ମୋ ଶରୀର ରୋମାଞ୍ଚନ ହେଇଯାଏ। ସେତେବେଳେ ଯେମିତିକି ମହାପ୍ରଭୁ ମୋତେ ଏଠିକି ଆଣିଛନ୍ତି, ଏବଂ ତାଙ୍କ ଆଗରେ ମହାପ୍ରଭୁ ଏମିତି ଅନ୍ୟ କେଉଁଠି ନାଚିବା, ଗାଇବା, ବଜେଇବା, ପଇସା ରୋଜଗାର କରିବା ସେ ଅଲଗା, କିନ୍ତୁ ରଥଯାତ୍ରା ସମୟରେ ମହାପ୍ରଭୁ ରଥାରୂଢ଼ ଜଗନ୍ନାଥଙ୍କ ସାମ୍ନାରେ ବଡ଼ଦାଣ୍ଡରେ ରଥଖଳାରେ ଛିଡ଼ା ହେଇକିରି ତାଙ୍କ ଆଗରେ ନୃତ୍ୟ ପରିବେଷଣ କଲାବେଳେ ସେ ଭାବ ଅବର୍ଣ୍ଣନୀୟ ଆଜ୍ଞା।
3 ବର୍ଷ ହେଲା ଆସିବାର। ବାହୁଡ଼ା ଯାତ୍ରାରେ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ କରି ଅତି ଆନନ୍ଦିତ ଲାଗିଲା। ଗତ ବର୍ଷ ରଥଯାତ୍ରାରେ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ ଲାଭ କରି ନିଜକୁ ଅତି ଆନନ୍ଦିତ ଲାଗିଲା। ଏହି ବର୍ଷ ବି ପ୍ରଭୁଙ୍କର ଆଶୀର୍ବାଦ ମିଳିଛି, ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ ଭାବୁଛି। ସେଥିପାଇଁ ଆନନ୍ଦିତ ହେଇ ମନରୁ ଏହି ଆନନ୍ଦ ଅଶ୍ରୁ ଲହ ବୋହି ପଡୁଛି।
ସେବା ସବୁବେଳେ ମହତ। ସେବକ ପାଇଁ ସେବା ହିଁ ଅମୂଲ୍ୟ। ସେବା ଶବ୍ଦକୁ ଓଲଟାଇଲେ ଏହା ବାସେ ହୋଇଥାଏ। ନୃତ୍ୟଶିଳ୍ପୀଙ୍କ ସେବାରେ ବାସ ମହକିଯାଏ ବଡ଼ଦାଣ୍ଡରେ। ନାଟ ରସିକଙ୍କ ମନକୁ ଜିଣିବାକୁ ସେବକମାନେ ଆପ୍ରାଣ ପ୍ରୟାସ କରିଥାନ୍ତି। ସର୍ବପରେ ବଡ଼ଦାଣ୍ଡରେ ଆରମ୍ଭ ହୁଏ ଘୋଷଯାତ୍ରା। ରଥରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମା ଚମକୁଥିବା ବେଳେ ଏହି ପରିବେଶର ଶୋଭାକୁ ଆହୁରି ଦ୍ୱିଗୁଣିତ କରନ୍ତି ନୃତ୍ୟ ସେବକ। ତାଙ୍କ ଛନ୍ଦରେ ସ୍ୱୟଂ ଭଗବାନ ବି ଖୁସି ହୁଅନ୍ତି। ଏ ସେବା ଏମିତି ଲାଗିଛି ଆଉ ଲାଗି ରହିବ ମଧ୍ୟ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖିବା ବଡ଼ଦାଣ୍ଡରେ ସେବା ଯୋଗାଉଥିବା ବଡ଼ଦାଣ୍ଡ ସେବକଙ୍କୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।